ମାଓବାଦୀଙ୍କ ପ୍ରଜା କୋର୍ଟରୁ ବିନା କୌଣସି ଦଣ୍ଡ ପାଇ ଜୀବନ୍ତ ଫେରି ଆସିଲେ ପୂର୍ବତନ ମାଓବାଦୀ ଓ କିଛି ଯୁବକ। ମାଓ ଇତିହାସରେ ପ୍ରଥମ ଥର ପାଇଁ ଘଟିଲା ଏଭଳି ଘଟଣା। ଏଭଳି କିଛି ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନାରେ। ମାଓବାଦୀମାନେ ନିଜେ ପୁରା ଘଟଣାର ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। ସୂଚନା ମୁତାବକ, ଅଗଷ୍ଟ 20ରେ ଛତିଶଗଡ଼ର ସୁକମା ଏବଂ ତେଲେଙ୍ଗାନାର ସୀମାନ୍ତବର୍ତ୍ତୀ କିଷ୍ଟାରାମର ଏଟୁପାକା ଗ୍ରାମର କିଛି ଯୁବକ ଓ ଜୀବନ ନାମକ ଜଣେ ପୂର୍ବତନ ମାଓବାଦୀଙ୍କୁ ମାଓବାଦୀମାନେ ବନ୍ଧୁକ ମୁନରେ ଅପହରଣ କରିନେଇଥିଲେ। ଅପହରଣ ପରେ ତାଙ୍କୁ ତେଲେଙ୍ଗାନାର ଭଦ୍ରାଦ୍ରି ଜିଲ୍ଲାର ଜଙ୍ଗଲରେ ଲଗାତାର 3 ଦିନ ମାଓବାଦୀମାନେ ବିଭିନ୍ନ ବିଷୟରେ ପଚରାଉଚରା କରିବା ପରେ ଶେଷରେ ଜଙ୍ଗଲରେ ପ୍ରଜା କୋର୍ଟ ଅନୁଷ୍ଠିତ ହୋଇଥିଲା। ପ୍ରଜା କୋର୍ଟରେ ଆଖପାଖ ଅଞ୍ଚଳର ଗ୍ରାମବାସୀ ଏକତ୍ରିତ ହୋଇଥିଲେ ଏବଂ ଏହି ଯୁବକଙ୍କର ଆଚରଣ ସମ୍ପର୍କରେ ଲୋକଙ୍କୁ ପରାମର୍ଶ ଦିଆଯାଇଥିଲା। ତେବେ ପୂର୍ବତନ ମାଓବାଦୀ ଜୀବନ ବିଷୟରେ ସ୍ଥାନୀୟ ଗ୍ରାମବାସୀମାନେ କହିଥିଲେ ଯେ ସେପରି କୌଣସି ଅପରାଧ କରିନାହାନ୍ତି ଯେଉଁଥିରେ ତାଙ୍କୁ ମୃତ୍ୟୁ ଦଣ୍ଡ ଦିଆଯିବ। ଶେଷରେ ମାଓ ସଂଗଠନର ପଚରାଉଚରା ଏବଂ ଗ୍ରାମବାସୀଙ୍କ ବିବୃତ୍ତି ପରେ ଜୀବନ ଓ ଅନ୍ୟାନ୍ୟ ଯୁବକମାନଙ୍କୁ କିଛି ଦଣ୍ଡ ନ ଦେଇ ମାଓ ସଂଗଠନ ପୁନଃ ନିଜ ଗ୍ରାମକୁ ଫେରାଇ ଦେଇଛି। ଏନେଇ ମାଓବାଦୀମାନେ ତେଲୁଗୁ ଭାଷାରେ ଏକ ଭିଡିଓ ବିବୃତ୍ତି ମଧ୍ୟ ପ୍ରକାଶ କରିଛନ୍ତି। ଏନେଇ ବସ୍ତର ପୋଲିସ ଏସ୍ପି ସୁନ୍ଦର ରାଜ ପିଙ୍କୁ ପଚାରିବାରୁ ସେ ପ୍ରକାଶ କରିଛନ୍ତି ଯେ ଏନେଇ ତାଙ୍କ ନିକଟରେ କୌଣସି ଖବର ନାହିଁ। ତଥାପି ଜାରି ହୋଇଥିବା ଭିଡିଓରେ ସତ୍ୟାସତ୍ୟ ଯାଞ୍ଚ କରି ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି। ତେବେ ପୂର୍ବତନ ମାଓବାଦୀ ଜୀବନ ଓ ଅନ୍ୟ ଯୁବକମାନେ ସୁରକ୍ଷିତ ନିଜ ଘରକୁ ଫେରିଥିବା ବେଳେ ତାଙ୍କ ଘର ଲୋକ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି।
వాళ్ళు 3 రోజులు అవుతుంది తెచ్చి. 3 రోజుల తర్వాత మాట్లాడుతున్నారు, మంచిగా మాట్లాడారు. నేను కూడా మంచిగా వాళ్ళతో మాట్లాడిన. వాళ్ళు వచ్చి మాట్లాడితే కూడా నేను కూడా మంచిగా మాట్లాడి, మంచిగా ఉంటానన్నా, ఇప్పుడు అలాంటి పని చేయను, నాకు తప్పు జరిగింది అని నేను చెప్పిన. చెప్పిన తర్వాత ఓకే, ఇప్పుడు నువ్వు మంచిగా ఉంటావా లేవా అని చెప్పారు. ఇప్పుడు నేను మంచిగా ఉంటాను అని చెప్పి నేను చెప్పిన. ఇప్పుడు అలాంటి దగ్గర పోను, అలాంటి పని చేయను, అలాంటి ఇన్ఫార్మర్స్ ఎక్కడైనా వెళ్ళను అని చెప్పి మాట్లాడిన. పాటికి మాట్లాడితే వాళ్ళు చెప్పారు, ఇప్పుడు మంచిగా ఉంటారా లేవా, లేకపోతే ఇంకొకసారి ఇట్లా చెప్పారు మా ఊరి దగ్గర చెప్పారు. ఇప్పుడు అలాంటి పని చేయనన్నా అని చెప్పిన.
ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ପୂଜାରୀଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।